ଜୁଲାଇ୧ରୁ ଲାଗୁ ହେବ ଐତିହାସିକ ଜିଏସଟି। ଏଥିପାଇଁ ଜୁନ୍ ୩୦ରେ ବସିବ ସଂସଦର ସ୍ବତନ୍ତ୍ର ଅଧିବେଶନ। ଜିଏସଟିର ଲାଗୁ ପାଇଁ ସ୍ବତନ୍ତ୍ର ଅଧିବେଶନକୁ ତ୍ରୁଟିଶୂନ୍ୟ କରିବାପାଇଁ ଆଜି ସରକାରଙ୍କ ପକ୍ଷରୁ ମେଗା ରିହର୍ସଲ କରାଯିବାର ବ୍ୟବସ୍ଥା କରାଯାଇଛି। ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲରେ ରାତି ୧୦ଟାରେ ଏହା ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ବାବଧାନରେ ଏହି ରିହର୍ସଲ କରାଯିବ। ଏଥିରେ ଅର୍ଥମନ୍ତ୍ରଣାଳୟର ଅଧିକାରୀ ଉପସ୍ଥିତ ରହିବେ। ଜିଏସଟି କାର୍ଯ୍ୟକ୍ରମ ପାଇଁ ଅର୍ଥମନ୍ତ୍ରଣାଳୟ ପକ୍ଷରୁ ୱାର ରୁମ୍ ଗଠନ କରାଯାଇଛି। ଏଠାରେ ଜିଏସଟି ସମ୍ପର୍କିତ ସବୁ ପ୍ରଶ୍ନର ଉତ୍ତର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧିକାରୀମାନେ ପାଇପାରିବେ। ଜିଏସଟି ଫିଡବ୍ୟାକ ଏବଂ ଆକ୍ସନ ରୁମରେ ଏକାଧିକ ଫୋନଲାଇନ ଏବଂ କମ୍ପ୍ୟୁଟର ବ୍ୟବସ୍ଥା କରାଯିବ। ଏହା ସକାଳ ୮ଟାରୁ ରାତି ୧୦ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଜୁନ୍ ୩୦ରେ ସଂସଦର ଉଭୟଗୃହକୁ ନେଇ ବସିବ ଯୁଗ୍ମ ଅଧିବେଶନ। ଏହି ସ୍ବତନ୍ତ୍ର ଅଧିବେଶନରେ ଉପସ୍ଥିତ ରହିବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଏଚଡି ଦେବଗୌଡ଼ା। ରାତି ୧୨ଟାରେ ଘଣ୍ଟ ବଜାଇ ଜିଏସଟିର ଆଗମନକୁ ସୂଚିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଜିଏସଟି ଅଧିବେଶନ ସମୟରେ ବିରୋଧୀ ଦଳ ଉପସ୍ଥିତ ରହିବେ କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି।